ମମିତାଙ୍କୁ ନ୍ୟାୟ ଦାବି। ରାଜଧାନୀରେ ଛାତ୍ର ଏବଂ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ। ନବୀନ ନିବାସକୁ ଯିବାବେଳେ ଉଠାଇ ନେଲା ପୋଲିସ। କଟକରେ ଡିଜିପି ଅଫିସ ଘେରାଉ। ସେପଟେ ବଲାଙ୍ଗୀର ଯାଇ ମମିତାଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ଦଳ।
ମମିତା ନିଖୋଜ ଏତଲା ଲେଖାଇଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଏତଲା ନ ରଖି ତୁରେଇକେଲା ଥାନାକୁ ପଠାଇ ଦେଇଥିଲା କେଗାଁ ପୋଲିସ। ଗଣମାଧ୍ୟମକୁ ମୃତ ମମିତାଙ୍କ ବାପାଙ୍କ ପ୍ରତିକ୍ରିୟା, ମୋ ଝିଅକୁ ବଦନାମ ନ କରାଯାଉ।
ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ସତ ଓଗାଳିବାକୁ ଗିରଫ ତିନି ଅଭିଯୁକ୍ତଙ୍କ ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ତିନି ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ।
378 ଓଏସ୍ଙ୍କୁ ଆଶ୍ୱସ୍ତି। ସ୍ୟାଟ୍ଙ୍କ ଆଦେଶ ରଦ୍ଦ ସହ ନିଯୁକ୍ତିକୁ ବୈଧ କହିଲେ ହାଇକୋର୍ଟ। 2006ରେ ନିଯୁକ୍ତି ବିଜ୍ଞପ୍ତିକୁ ସ୍ୟାଟ୍ରେ ହୋଇଥିଲା ଚ୍ୟାଲେଞ୍ଜ।
ପିଏମ୍ ମିତ୍ର ଯୋଜନାରେ ଓଡ଼ିଶାରେ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ଦାବି। ବୟନଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ରଣନୀତି। କନିଷ୍ଠଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଦଳର ବରିଷ୍ଠ ନେତା। ପୁରୀରେ ଯୁବ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ। ସାମିଲ ହୋଇଛନ୍ତି ସବୁ ବ୍ଲକ ପୌରାଞ୍ଚଳ ପ୍ରତିନିଧି।
ହାଇକୋର୍ଟରୁ ମିଳିବ କି ଆର୍ୟନଙ୍କୁ ଆଶ୍ୱସ୍ତି? ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି। ବେଲ୍ ପାଇଁ ପକ୍ଷ ରଖିବେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ।
ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଆତଙ୍କୀ ହମଲା। ସେନା ଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ। ଆହତ 6 ସାଧାରଣ ନାଗରିକଙ୍କ ମଧ୍ୟରୁ 2 ଜଣଙ୍କୁ ଶ୍ରୀନଗର ସ୍ଥାନାନ୍ତର।